ଭାରତୀୟ ସେନାର ମିଶନ କାଶ୍ମୀର ଟାର୍ଗେଟରେ ପିଓକେ। ଜଙ୍ଗଲ ଭିତରେ ଆତଙ୍କବାଦୀ ଆଡ୍ଡା, କେମିତି ଚାଲିଛି ଟେରର କ୍ୟାମ୍ପ? ଏଲଓସିରୁ ଏକ୍ସକ୍ଲୁସିଭ। ଶତ୍ରୁଙ୍କ ନିଦ ହଜାଇବାକୁ ସଜାଗ ଅଛି ଭାରତୀୟ ସେନା। ଆତଙ୍କବାଦୀ ନିପାତ ପାଇଁ ଆଲର୍ଟ ମୋଡରେ ଭାରତୀୟ ଯବାନ। ଏତେ ସବୁ ସତ୍ତ୍ୱେ ଘାଟିରେ ଚିନ୍ତା ବଢ଼ାଇଛି ଆତଙ୍କବାଦୀ। ଜାମ୍ମୁ କାଶ୍ମୀରରେ ବଡ଼ ଧରଣର ଆକ୍ରମଣ କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି ଆତଙ୍କବାଦୀ। ପିଓକେ ପଟୁ ଜାମ୍ମୁ କାଶ୍ମୀର ଅନୁପ୍ରବେଶ କରି ଭୟଙ୍କର ଆକ୍ରମଣ ପାଇଁ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି ଆତଙ୍କୀ। ତେବେ କାହା ସହାୟତାରେ ସେମାନେ କରୁଛନ୍ତି ବଡ଼ ତୟାରୀ, କିଏ କରୁଛି ଆତଙ୍କବାଦୀଙ୍କୁ ସହାୟତା, ସେ ସବୁର ଏକ୍ସକ୍ଲୁସିଭ ରିପୋର୍ଟ ଲାଗିଛି ନ୍ୟୁଜ୍ 18 ହାତରେ, ଯାହା ଆଜି ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ। ଏ ହେଉଛି ପୁଞ୍ଚ ଏବଂ ରାଜୌରୀ ଭାଲିର ଆରପଟର ଚିତ୍ର। ଭାରତୀୟ ସେନା ଘାଟିରେ ସେପଟେ ଅଛନ୍ତି। ସେଠାରେ ଥିବା ଲଞ୍ଚପ୍ୟାଡ୍ ଗୁଡ଼ିକ ଉପରେ ନଜର ରଖିଛନ୍ତି ଭାରତୀୟ ଯବାନ, କାରଣ ସେଠାରେ ଅଚାନକ ବୃଦ୍ଧି ପାଇଛି ଆତଙ୍କବାଦୀ ଗତିବିଧି। ନିକଟରେ ଏଲଓସି ପାଖରେ ଥିବା ପାକିସ୍ତାନୀ ଅଞ୍ଚଳରେ ନଟାଲ ପୋଷ୍ଟର ଲଞ୍ଚପ୍ୟାଡ୍କୁ ପ୍ରୟାସ କରାଯାଇଥିବା ଅନୁପ୍ରବେଶକୁ ବିଫଳ କରିଛନ୍ତି ଭାରତୀୟ ସେନା। ସେବେଠାରୁ ପାକିସ୍ତାନର ଅନେକ ଲଞ୍ଚପ୍ୟାଡ୍ ଭାରତୀୟ ସେନାର ରାଡାରରେ ରହିଛି। ଏଲଓସି ପାଖରେ ଥିବା ପିଓକର ଆତଙ୍କବାଦୀ ଯେଉଁ ଲଞ୍ଚପ୍ୟାଡ୍ ନିର୍ମାଣ କରିଛନ୍ତି, ସେଠାରେ ଅଛି ନଲ୍ଲି ଠିକଣା। ସେଭଳି ସେଠାରେ ଥିବା ବିମ୍ବର ଠିକଣା ହେଉଛି ସବୁଠୁ ଭୟଙ୍କର। ଏଥିସହ ପିଓକେରେ ଥିବା ବକବକରେ ମଧ୍ୟ ଅଛି ଆତଙ୍କବାଦୀଙ୍କ ଗୋଟିଏ ଲଞ୍ଚପ୍ୟାଡ୍। ପକ୍ସସରୁ ବି ଆତଙ୍କବାଦୀ କରିଥାନ୍ତି ଅନୁପ୍ରବେଶ। ପିଓକେର ପୁଖରନୀରେ ମଧ୍ୟ ଅଛି ଆତଙ୍କବାଦୀ ଆଡ୍ଡା। ମାଗ୍ୟାଲୁରୁ ମଧ୍ୟ ଆତଙ୍କବାଦୀଙ୍କୁ ଲଞ୍ଚ କରାଯାଇଥାଏ। ଏଲଓସି ଏବଂ ପିଓକେରୁ ଇଣ୍ଟେଲିଜେନ୍ସ ଯୋଗେ ମିଳିଥିବା ତାଜା ରିପୋର୍ଟ ଅନୁସାରେ ଆତଙ୍କବାଦୀମାନଙ୍କୁ ପାକିସ୍ତାନ ଏକାଧିକ ଗ୍ରୁପରେ ତୟାରୀ କରୁଛି, ଆଉ ସେଥିପାଇଁ ପାକିସ୍ତାନର ଟ୍ରେନିଂ କ୍ୟାମ୍ପ ଗୁଡ଼ିକୁ କ୍ଲଷ୍ଟରରେ ବିଭକ୍ତ କରାଯାଇଛି। ମିଳିଥିବା ରିପୋର୍ଟ ଅନୁସାରେ ପାକିସ୍ତାନ ଏଲଓସିର ଆଖପାଖରେ ହିଁ ତିଆରି କରୁଛି ସମସ୍ତ ଲଞ୍ଚ ପ୍ୟାଡ୍।
ନ୍ୟୁଜ୍ 18କୁ ମିଳିଥିବା ସୂଚନା ଅନୁସାରେ ଏହି ଲଞ୍ଚିଂ ପ୍ୟାଡ୍ ଏଲ୍ଓସି ଠାରୁ ଅଳ୍ପ କିଛି ଦୂରତାରେ ଅଛି ଏବଂ ଯେହେତୁ ଏହା ଏଲ୍ଓସି ଠାରୁ ଅଳ୍ପ କିଛି ଦୂରତାରେ ଅଛି, ଏହା ଆତଙ୍କବାଦୀମାନଙ୍କର ଏକ ନୂଆ ଷ୍ଟ୍ରାଟେଜି। କିନ୍ତୁ ସେପଟେ ଭାରତୀୟ ସେନା ଏବଂ ଇଣ୍ଟେଲିଜେନ୍ସ ଏହା ଉପରେ ରଖିଛନ୍ତି କଡ଼ା ନଜର।
ଏକ୍ସକ୍ଲୁସିଭ ରିପୋର୍ଟ ଏହା ଯେ ପିଓକେରେ ଆତଙ୍କବାଦୀଙ୍କ କ୍ୟାମ୍ପରେ ଅନେକ ଗୁଡ଼ିଏ ବୈଠକ ବସୁଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଏ ଟେରର କ୍ୟାମ୍ପକୁ ପାକିସ୍ତାନର ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇର ଅଧିକାରୀମାନେ ଲଗାତାର ଭାବେ ଗସ୍ତ କରୁଛନ୍ତି। ତେବେ ଏହି ବୈଠକରେ କାଶ୍ମୀରରେ ଆତଙ୍କବାଦୀଙ୍କୁ ନେଇ ବାରମ୍ବାର ଆଲୋଚନା ହେଉଛି, ଆଉ ଅନୁପ୍ରବେଶକୁ ତୀବ୍ର କରିବା ଉପରେ ଫୋକସ୍ ଦିଆଯାଉଛି।
ମିଳିଥିବା ତଥ୍ୟ ଅନୁସାରେ ଆତଙ୍କବାଦୀଙ୍କର ଆଡ୍ଡା ମୁଜଫରାବାଦରୁ ପେଶାୱର ପର୍ଯ୍ୟନ୍ତ ଲମ୍ବିଛି ଏବଂ ତାଙ୍କୁ ସାହାଯ୍ୟ କରୁଛି ପାକିସ୍ତାନୀ ସେନା। ଯାହା ଜଣାଯାଏ କି ଆତଙ୍କବାଦୀମାନେ ଏହି ଜାଗାକୁ ଆସିବା ପୂର୍ବରୁ ବାହାଲପୁର ଓ କୋଟଲି ଯାଇଥାନ୍ତି।
ଆତଙ୍କବାଦୀଙ୍କ ଏହି କ୍ଲଷ୍ଟର ମନସେରା, ମୁଜାଫରାବାଦ, କୋଟଲି ଏବଂ ମୁରିଦେକ ସମେତ ବହାବଲପୁରର ରହିଛି। ମନସେରା ପାକିସ୍ତାନରେ ରହିଛି, ଆଉ ଏଠାରେ ଥିବା ବାଲାକୋଟ, ଗଡ଼ି ହବିବୁଲା ଏବଂ ବତ୍ସରୀରେ ରହିଛି ଟେରର କ୍ୟାମ୍ପ। ସେଭଳି ମୁଜଫରାବାଦ ପିଓକରେ ରହିଛି। ଏଠାରେ ଚେଲାବନ୍ଦୀ, ସବାଇନାଲା, ମୁସ୍କରା ଅକ୍ସା ଏବଂ ଦୁଲାଇନାଲାରେ ଟେରର କ୍ୟାମ୍ପ ରହିଛି। ଏଥିସହ କୋଟଲି ମଧ୍ୟ ପିଓକରେ ରହିଛି। ସେଠାରେ ଥିବା ଗୁଲପୁର, ସେନ୍ସା, ବରାଲି ଏବଂ ଦୁଙ୍ଗିରେ ଆତଙ୍କବାଦୀଙ୍କୁ ଦିଆଯାଉଛି ତାଲିମ। ପୁଞ୍ଚ ଏବଂ ରାଜୌରୀରେ ହେଉଥିବା ଆକ୍ରମଣ ପଛରେ ଏହି ଆତଙ୍କବାଦୀ ଏବଂ ସେମାନଙ୍କୁ ସାହାଯ୍ୟ କରୁଥିବା ଲୋକଙ୍କ ହାତ ଥିବା ଜଣାପଡ଼ିଛି।
ପାକିସ୍ତାନର ଯେଉଁ ଫାଇନାନ୍ସିଆଲି କଲାପ୍ସ ପରେ ବର୍ତ୍ତମାନ ସାରା ପୃଥିବୀରୁ ସାହାଯ୍ୟ ବନ୍ଦ ହେଇଯାଇଥିବା ବେଳେ ଏ ସମୟରେ ପାକିସ୍ତାନରେ ବିଭିନ୍ନ ପ୍ରକାର ଆତଙ୍କବାଦୀ ସଂଗଠନ ମୁଣ୍ଡ ଟେକିଛନ୍ତି ଏବଂ ତାଙ୍କୁ ବ୍ୟାକ୍ରୁ ଫିଡ଼ିଂ କରାଯାଉଛି, ତାଙ୍କୁ ଫଣ୍ଡିଂ ମଧ୍ୟ କରାଯାଉଛି, ତାଙ୍କୁ ଆକ୍ଟିଭଲି ଟ୍ରେନିଂରେ ପାର୍ଟିସିପେସନ୍ କରାଯାଉଛି।
ଜାମ୍ମୁ କାଶ୍ମୀରରେ ବର୍ତ୍ତମାନ ଆତଙ୍କବାଦୀ ସଂଗଠନ ଟିଆରଏସ୍ ସମ୍ପୂର୍ଣ୍ଣ ଭାବେ ଆକ୍ଟିଭ ରହିଛି, ଅର୍ଥାତ୍ ଦ ରେଜିଷ୍ଟାନ୍ସ ଫ୍ରଣ୍ଟ। ଏହି ସଂଗଠନ ଜାମ୍ମୁ କାଶ୍ମୀରର ଅନେକ ଦିନରୁ ଆତଙ୍କବାଦୀ ଆକ୍ରମଣର ଯୋଜନା କରୁଛି। ଏବେ ଯେଉଁ ନୂଆ ଆକ୍ରମଣ ହୋଇଛି, ସେଥିରେ ଜୈଶ, ଲସ୍କର ଏବଂ ହିଜବୁଲ ଆତଙ୍କବାଦୀ ସାମିଲ ଅଛନ୍ତି। ମୁଜଫରାବାଦରୁ କୋଟଲି ପର୍ଯ୍ୟନ୍ତ ଆକ୍ଟିଭ ମୁଡ୍ରେ ଅଛନ୍ତି ପାକିସ୍ତାନ ଯବାନ, ଆଉ ସେମାନଙ୍କ ସବୁଠୁ ବଡ଼ ଟାର୍ଗେଟ ହେଉଛି ଆତଙ୍କବାଦୀଙ୍କ ଅନୁପ୍ରବେଶ କରାଇବା।
ପାକିସ୍ତାନ ସେନାର ଏକ ବ୍ରିଗେଡ୍ କୋଟଲିରେ ଅଛି ଏବଂ ଏହା ଉପରେ ନ୍ୟସ୍ତ ଅଛି ଭାରତ ସୀମାରେ କିଭଳି ଭାବରେ ଅନୁପ୍ରବେଶ କରିବେ ଏବଂ ସେମାନେ ମଝିରେ ମଝିରେ ମଧ୍ୟ ଆସି ଭାରତର ସୀମାରେ ଚେକିଂ କରି ଯାଉଛନ୍ତି।
ଏବଂ ଏହି ବ୍ରିଗେଡ୍ ଉପରେ ଯେଉଁ ଚାପ ରହିଛି, ତାହା ମଧ୍ୟ ପାକିସ୍ତାନ ସୀମାରୁ ଜାଣି ହେଉଛି।
ପାକିସ୍ତାନ ପଟୁ ଅନୁପ୍ରବେଶ ଉଦ୍ୟମ ପ୍ରାୟ ସମୟରେ ହୋଇଥାଏ, କାରଣ ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କୁ ସହାୟତାର ଆବଶ୍ୟକ ହୋଇଥାଏ। ଏବେ କିନ୍ତୁ ସେମାନଙ୍କୁ ସହାୟତା ମିଳିବା ଅତ୍ୟନ୍ତ କଷ୍ଟକର ହେଉଛି। ପୁଞ୍ଚ ଏବଂ ରାଜୌରୀରେ ସେପଟୁ ଆସିଥିବା ଚିତ୍ରରୁ ସ୍ପଷ୍ଟ ହୋଇଛି ଯେ ପାକ୍ ଅଧିକୃତ କାଶ୍ମୀରରେ ତିଆରି ହୋଇଥିବା ଆତଙ୍କବାଦୀ ଲଞ୍ଚପ୍ୟାଡ୍ ଉପରେ ଲଗାତାର ଭାବେ ନଜର ରଖାଯାଇଛି। ରିପୋର୍ଟ ଏହା ବି ଆସୁଛି, ଆତଙ୍କବାଦୀମାନେ ନିଜର ଟ୍ରେନିଂ କ୍ୟାମ୍ପରେ ଲୋକେସନ ବାରମ୍ବାର ବଦଳାଉଛନ୍ତି। ପାକିସ୍ତାନ ବର୍ତ୍ତମାନ ଆତଙ୍କବାଦୀଙ୍କୁ ଏମିତି ସ୍ଥାନରେ ତାଲିମ ଦେଉଛି, ଯେଉଁଠାରୁ ସେମାନଙ୍କୁ ସହଜରେ ସ୍ଥାନାନ୍ତର କରାଯାଇପାରୁଛି। ପିଓକର ହାଜିରାରେ ରହିଛି ଏକ ବଡ଼ ଆତଙ୍କବାଦୀ କ୍ୟାମ୍ପ। ଏଠାରୁ ପାକିସ୍ତାନୀ ସେନା ବ୍ରିଗେଡର ମୁଖ୍ୟାଳୟ ରହିଛି। ତେଣୁ ଏଠାରେ ଆତଙ୍କବାଦୀଙ୍କ ଟ୍ରେନିଂ ପାକିସ୍ତାନ ସେନାର ବଡ଼ ବଡ଼ ଅଧିକାରୀଙ୍କ ନେତୃତ୍ୱରେ ହୋଇଥାଏ। ସେଭଳି ନୀଲମ ଘାଟି ନିକଟରେ ପିଓକରେ କାଲିଘାଟି ପାଖରେ ଟେରର କ୍ୟାମ୍ପ ଆକ୍ଟିଭ ରହିଛି।
ଗୋଟେ ଜିନିଷ ଯେ ସେମାନେ ବର୍ତ୍ତମାନ ଶୀତ ଦିନ ଯେତେବେଳେ ଆସିଯାଏ, ସେମାନେ ବହୁତ ଆକ୍ଟିଭ ହେଇଯାଆନ୍ତି, କାରଣ ତାଙ୍କର ଯେଉଁ ଟ୍ରେନିଂ ଏତେ ଡେଡିକେଟେଡ୍ ୱେରେ ସେମାନେ କରିଥାନ୍ତି, ଯେଉଁ ଆତଙ୍କବାଦୀ ସଂଗଠନମାନଙ୍କର ଟ୍ରେନିଂ ଦେଖିଲେ ମିଲିଟାରୀ ଆର୍ମିଠୁ କିଛି ଗୁଣରେ କମ୍ ନୁହେଁ ଏବଂ ସେମାନେ purely dedicated to the organisation ଏବଂ ନିଜର ଲାଇଫ୍ ପର୍ଯ୍ୟନ୍ତ, ଯେମିତି ଆମେ ଆତ୍ମଘାତୀ ବୋମାରେ ଦେଖୁ, ନିଜର ଲାଇଫ୍ ପର୍ଯ୍ୟନ୍ତ ସେମାନେ ବଳିଦାନ ଦେଇଦିଅନ୍ତି ଗୋଟେ ସଂଗଠନ ପାଇଁ ବା ଗୋଟେ କୌଣସି ଇନସିଡେଣ୍ଟକୁ ସକ୍ସେସ୍ କରିବା ପାଇଁ।